ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁନା କହିଛନ୍ତି, ମମି ମୋର କିଛି ଡର ନାହିଁ, ସିଏ ଦେଖିଥିବେ ଯଦି ଦେଖିଥାଉ, ହେଲେ ସେ ଠିକ୍ ସେ ଦେଖିନି। ଆଉ ଗୋଟେ କଥା, ଗାୟତ୍ରୀ ଆଣ୍ଟିଙ୍କ ଏବେ ଆମ ହାତରେ, ସେ ଚାହିଁଲେ ବି ଅନୁ ଆମର କିଛି କରିପାରିବନି। ଏଥର ତ ଆମକୁ ହେଲେ ଆମକୁ ଗୋଟେ କଥା ମନେ ରଖିବାକୁ ମମି ପଡ଼ିବ, ଆଜି ଯାହା ହେଇଛି ତାହା ତ ଠିକ୍ ସେତିକି ବେଳେ ସେ ଦେଖିଛନ୍ତି ଆନିସା ଆସିଛନ୍ତି। ଆନିସା କହୁଛନ୍ତି, ମୋନା ତୁ କ'ଣ ସତରେ ଆର୍ୟନକୁ ଠେଲି ମାରିଦେବାକୁ ଚାହୁଁଥିଲୁ? ଛୋଟ ପିଲାଟା ସିଏ, ସିଏ କ'ଣ କରିଛି? ତ ଏହାପରେ ମୋନା ତାଙ୍କ ପାଖକୁ ଆସୁଛନ୍ତି, କହିଛନ୍ତି ମୋ ରାସ୍ତାରେ ଯିଏ ବି ଆସିବ, ସେ ଛୋଟ ହଉ କି ବଡ଼ ହଉ, ତାର ଅବସ୍ଥା ଏମିତି ହେବ, ଠିକ୍ ଅଛି। ତ ଏହାପରେ ତାଙ୍କୁ ଆନିସା ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଆର୍ୟନ ବସିଛନ୍ତି ଚୁପଚାପ ଡରିକି, ତ ତାଙ୍କ ପାଖକୁ ଅନୁ ଆସିଛନ୍ତି। ତ କହିଛନ୍ତି, ଆରେ ବାବା କ'ଣ ହେଇଛି, ତୋ ଦେହ ଭଲ ନାହିଁ କି, ତୁ ଏମିତି କ'ଣ ଚିନ୍ତାରେ ବସିଛୁ? ଆର୍ୟନ କହିଛନ୍ତି, ନାଇଁ ନାନୀ ମୋତେ ଭାରି ଡର ଲାଗୁଛି। ନା କାହିଁକି ତୋତେ ଡର ଲାଗୁଛି? ନା ଆଜି ଯାହା ହେଲା, ଯଦି ରାଜ ଅଙ୍କଲ ତୁ ନଥାନ୍ତୁ ତାହେଲେ ମୁଁ କ'ଣ ପଡ଼ିଯାଇଥାନ୍ତି? ତ ଏହାପରେ ସେ କହୁଛନ୍ତି, ନାଇଁ ତୋ ସହିତ ମୁଁ ଆଉ ରାଜ ଅଙ୍କଲ ଯେପର୍ଯ୍ୟନ୍ତ ଅଛନ୍ତି ତୋର କିଛି ବି କ୍ଷତି ହେବନି, ହେଲା ନା? ହେଲେ ନାନୀ, ନା ନା ତୁ ଚିନ୍ତା କରନା। ନା ତୁ କ'ଣ ଦେଖିଥିଲୁ ମୋତେ କିଏ ଠେଲି ଦେଇଛନ୍ତି? ତ ଏହାପରେ ସେ ଭାବିବାକୁ ଲାଗିଛନ୍ତି ମନେ ମନେ, କହିଛନ୍ତି ତୋତେ ଯିଏ ଠେଲି ଦେଇଛନ୍ତି ମୁଁ କାହା ଆଗରେ କହି ବି ପାରିବିନି, ହେଲେ ତ ଆଜିଠାରୁ ତୋର ଧ୍ୟାନ ରଖିବାକୁ ହେବ, ତୋ ପ୍ରତି ସତର୍କ ରହିବାକୁ ହେବ, ତୋତେ ଏକୁଟିଆ କେବେ ବି ଛାଡ଼ିବାକୁ ହେବନି। ତ ଏହାପରେ ଆର୍ୟନ କହିଛନ୍ତି, ନାନୀ ମୁଁ ତୋତେ କ'ଣ ପଚାରୁଛି ବା? ନା ନାଇଁରେ ମୁଁ କାହାକୁ ଦେଖିନି। ତ କହିକି ସେ କୋଳେଇ ନେଇଛନ୍ତି। ଏପଟେ ଯେତେବେଳେ ମୋନା କହୁଛନ୍ତି ଏମିତି ଆନିସାଙ୍କୁ, ତ ଆନିସା କହୁଛନ୍ତି, ହେଲେ ଆର୍ୟନ ତ ଛୋଟ ପିଲାଟା, ସିଏ କ'ଣ ତୋର ଶତ୍ରୁ? ତ ଏହାପରେ ମୋନା କହୁଛନ୍ତି, ସେଇ ହିଁ ତ ମୂଳ ନା, ସିଏ ହିଁ ପ୍ରଥମ, କାରଣ ଅନୁ ତାରି ଲାଗି ଏ ଘରେ ରହିଛି, ଆଉ ଅନୁ ରାଜଙ୍କ ଭିତରେ ସମ୍ପର୍କ ଡୋରିର ସୂତା ହେଉଛି ସେଇ, ସିଏ ହିଁ ଯଦି ଶେଷ ହେଇଯିବ ରାସ୍ତାରୁ ତାହେଲେ ଏ ଘରେ ଆଉ ଅନୁର ଜାଗା ହିଁ ନାହିଁ। ଆଉ ଗୋଟେ କଥା, ସେ ପିଲାକୁ ତ ମୁଁ ତ ଏହାପରେ ଆନିସା କହିଛନ୍ତି, ହେଲେ ମୋନା ଛୋଟ ପିଲାଟା ସିଏ, ତ ତାକୁ ଛାଡ଼ିଦେ। ତ ଏହାପରେ ମୋନା କହିଛନ୍ତି, ଆଚ୍ଛା ତୋର ଏତେ ଦରଦ କ'ଣ ପାଇଁ ଉଛୁଳି ପଡ଼ୁଛି? ମୁଁ ତ ଗୋଟେ ବାହାର ଝିଅକୁ ମାରିବାକୁ ଚାହୁଁଛି, ହେଲେ ତୁ ତ ଏଇ ଘରର ପୁଅ ରାଜକୁ ମାରିବାକୁ ଚାହୁଁଥିଲୁ, ହେଲେ ଏବେ କ'ଣ ହେଲା ତୋର ଏତେ ଦରଦ? ତ ତୋରି ଲାଗି ଆଜି ରାଜ ତାଙ୍କ ପୁଅକୁ ହରେଇ ବସିଛନ୍ତି, ରିଷିଙ୍କୁ, ତ ସବୁଦିନ ପାଇଁ। ଦେଖ ତାଙ୍କ ପାଖରେ ଥାଇକି ବି ଆର୍ୟନ ଯିଏ ଜୀବନଠାରୁ ଯାହାକୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ସେ ନିଜେ ହିଁ ଜାଣିନାହାନ୍ତି ସେ ତାଙ୍କ ପୁଅ ରିଷି ବୋଲିକି। ତୁ ମୋତେ କହ। ତ ଏହାପରେ ଆନିସା କହିଛନ୍ତି, ହେଲେ ମୋନା ସେ ଛୋଟ ପିଲାଟା, ତାକୁ ସିଏ କ'ଣ କରିବ ଯେ? ତ ବୈଶାଖୀ କହୁଛନ୍ତି, ମୋନା ଆନିସା ବିଲକୁଲ ଠିକ୍ କଥା କହୁଛି, ଆର୍ୟନ ନ ମାରିକି ସେମାନଙ୍କୁ ଅଲଗା ରାସ୍ତା ଦେଖି ହେବନି, ମାନେ ମୋ କହିବାର କଥା ସେ ଖୁସି ହେଇକି। ତ ଏହାପରେ ସେ କହୁଛନ୍ତି, ମାମା ତମେ ବି ଏ ସପୋର୍ଟ ହେଇଗଲଣି ନା କ'ଣ? ତମେ ମାନେ ସମସ୍ତେ ଡରି ଯାଉଛ କ'ଣ ନା କ'ଣ? ମୁଁ ତ ଗୋଟେ କଥା ବୁଝିପାରୁନି ତମେ। ତ ଏହାପରେ ମୋନା କହିଛନ୍ତି ଆନିସାକୁ, ତୁ ଗୋଟେ କଥା ମନେ ରଖ, ଏବେ ଯୁଦ୍ଧର ଷ୍ଟାର୍ଟ ତ ହେଇସାରିଲାଣି, ଆଉ ଅନୁ ଏ କଥା ଭଲ ଭାବରେ ଜାଣିଥିବ, ଏବେ ହେଉଛି ରାଜ୍ୟ ମୋର ଆଉ ରାଜ୍ୟର ରାଜା ବି ମୋର, ତେଣୁ ଆଗକୁ ଆଗ ଦେଖ କ'ଣ ହେଉଛି, ମୁଁ ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ଏହାପରେ ଆନିସା ପୁରା ଡରିକି ତାଙ୍କୁ ଦେଖିବାକୁ ଲାଗିଛନ୍ତି, ଆଉ ବୈଶାଖୀ ବି। ଏପଟେ ଯେତେବେଳେ ରାଜ ବସିଛନ୍ତି ରୁମ୍ରେ, ତ ବସିକି ମୋନାଙ୍କ କଥା ଭାବିବାକୁ ଲାଗିଛନ୍ତି, କେମିତି ମୋନା କହିଥିଲେ ଅନୁଙ୍କୁ କି ଅନୁ ଯେମିତି କହିକି ପ୍ରୁଭ୍ କରିଦେଲେ କି ଆର୍ୟନକୁ କିଏ ଠେଲି ଦେଇଛି, ସେମିତି ମୁଁ ବି ଆର୍ୟନକୁ ପଚାରିକି ପ୍ରୁଭ୍ କରିଦେଲି କି ଆର୍ୟନକୁ କେହି ବି ଠେଲି ନାହାନ୍ତି, ସେ ମିଛ କହୁଛି। ତ ଏହାପରେ ସେ ମୋନା ବି କହିଥିଲେ କି ନିଜେ ଭୁଲ କରିକି ଦୋଷ ଲୁଚେଇବା ପାଇଁ ଏସବୁ କରୁଛନ୍ତି। ତ ଏମିତି ରାଜ ବସିକି ଭାବିବାକୁ ଲାଗିଛନ୍ତି। ଠିକ୍ ସେତିକି ବେଳେ ତାଙ୍କ କବାଟ ଖଟଖଟ ହେଲା। ତାପରେ ରାଜ କହୁଛନ୍ତି, ଆସ ଭିତରକୁ ଆସ। ତ ଏହାପରେ ଯେମିତି ସେ ଦେଖିଛନ୍ତି ଦୁଆର ମୁହଁରେ ଛିଡ଼ା ହେଇଛନ୍ତି ଅନୁ। ତ ଏହା ଦେଖିକି ରାଜ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।